ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ମାର୍ଗଶିର ମାସ ଗୁରୁବାର ପାଇଁ ଶାଗ ମୁଗ ରେସିପି। ଆପଣ ଏହି ଶାଗ ମୁଗ ରେସିପିକୁ ଯେକୌଣସି ଓଷା ବ୍ରତରେ ମଧ୍ୟ କରି ଖାଇପାରିବେ। ସେଥିପାଇଁ ଆମକୁ ଦରକାର ଏଠି କୋଶଳା ଶାଗ। ମୁଁ ଏବେ କୋଶଳା ଶାଗକୁ ବାଛି ନେଉଛି। ଏଠି କୋଶଳା ଶାଗ ଦୁଇ ପ୍ରକାର ମିଳେ, ଧଳା ଆଉ ଲାଲ। ଆପଣଙ୍କୁ ଯାହା ମିଳିବ ଆପଣ ସେଇଥିରେ କରିନେବେ। ଏବେ ଶାଗକୁ ଭଲ ଭାବେ ବାଛି ନେଲା ପରେ ଆମେ ତାକୁ ଭଲ ଭାବେ ଧୋଇ ନେବା। 3-4 ଥର ଆପଣମାନେ ଶାଗକୁ ଭଲ ଭାବେ ଧୋଇ ନେବେ, ତାପରେ ତାକୁ କାଟିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟିକୁ ଆପଣ ନିଶ୍ଚୟ ପସନ୍ଦ କରିବେ ଆଉ ସମ୍ପୂର୍ଣ୍ଣ ମଧ୍ୟ ଦେଖିବେ। ଏଇଠି ମୁଁ କଡ଼େଇରେ ଦେଇଦେଉଛି ପାଣି। ପାଣି ଗରମ ହେବା ଭିତରେ ଦେଖନ୍ତୁ ଆମକୁ କ'ଣ କ'ଣ ଆବଶ୍ୟକ। ଏଠି ମୁଁ ଗୋଟେ ଆଳୁ କାଟି ନେଇଛି, କିଛି କଖାରୁ ଆଉ ଅଳ୍ପ ଟିକେ ମୁଁ ଏଠି ନେଇଛି ସାରୁ, ବାଇଗଣ ଆଉ କିଛି ଦେଶୀ ମୁଗ ବା ଭଜା ମୁଗ। ଶାଗକୁ ମଧ୍ୟ ମୁଁ ଏଠି କାଟି ନେଇଛି। କଡ଼େଇରେ ପାଣି ଫୁଟୁଛି, ସେଇଥିରେ ଏବେ ଆମେ ଦେଇଦେବା ହଳଦୀ ଆଉ ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣକୁ ଆଡ଼୍ କରିଦେବା। ଏଠି ପାଣିଟିକୁ ଭଲ ଭାବେ ଫୁଟିଗଲେ ମୁଗ ଡାଲିକୁ ଧୋଇକି ଏଠି ଦେଇଦେବା। ଯଦି ଆପଣଙ୍କ ପାଖରେ ଦେଶୀ ମୁଗ ଡାଲି ନଥିବ, ତାହେଲେ ବଜାରରେ ମିଳୁଥିବା ମୁଗ ଡାଲିକୁ ଟିକେ ଭାଜିକି ଆପଣ ଏଠି ନେଇଯିବେ। ଡାଲିଟିକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଡାଲି ଫୁଟିଲେ ସବୁ ପରିବାକୁ ଆମେ ଏଠି ଆଡ଼୍ କରିଦେବା ଆଉ ଏଇ ପରିବାଟିକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଆମେ ଏଠି ଘୋଡ଼େଇ ପରିବାଟିକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପରିବାଟି ଏଠି ଫୁଟିଗଲାଣି। ଏବେ ଆମେ କାଟି ରଖିଥିବା ବାଇଗଣକୁ ମଧ୍ୟ ଆମେ ଏଠି ଆଡ଼୍ କରିଦେବା। ବାଇଗଣକୁ ଦେଇ ତାକୁ ମଧ୍ୟ ଆମେ ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଫୁଟଣା ଫୁଟିଗଲେ ଆମେ ଘୋଡ଼ଣୀ କାଢ଼ି ନେବା ଆଉ ଏଠି ପରିବା ଗୁଡ଼ିକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ପରିବା ଗୁଡ଼ିକ କେତେ ସୁନ୍ଦର ଭାବେ ସିଝିଗଲାଣି। ତାକୁ ଏମିତି ଚାମଚରେ ମୁଁ ଟିକେ ତାକୁ ଏମିତି ପ୍ରେସ୍ କରିନେଉଛି। ଭଲ ଭାବେ ଆପଣ ଏମିତି ଟିକେ ଟିକେ ପ୍ରେସ୍ କରିନେବେ। ପ୍ରେସ୍ କରିନେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିନେବା ଶାଗ। ଆପଣ ଏଇ ରେସିପିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ଆପଣମାନଙ୍କୁ ପ୍ରଶଂସା କରିବେ। କାରଣ ଆମ ଘରେ ତ ଏଇ ରେସିପିକୁ ଖାଇଲା ପରେ ସମସ୍ତେ ପ୍ରଶଂସା କରିଥିଲେ ଆଉ କହୁଥିଲେ ବହୁତ ଭଲ ଲାଗୁଥିଲା। ଆପଣ ମଧ୍ୟ ଏଇ ପ୍ରୋସେସରେ ଗୋଟେ ଥର ମାତ୍ର ଟ୍ରାଏ କରନ୍ତୁ ଆଉ ଖାଇଲା ପରେ କେମିତି ଲାଗିବ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଶାଗ ଦେଲା ପରେ ମୁଁ ଅଳ୍ପ ଟିକେ ପାଣି ଏଠି ଦେଇ ଶାଗଟିକୁ ଘୋଡ଼େଇ ନେଲି। ଏବେ ଦେଖନ୍ତୁ, ଶାଗର କ୍ୱାଣ୍ଟିଟି ଏଠି କମିଗଲାଣି। ଘୋଡ଼ଣୀଟି କାଢ଼ି ତାକୁ ଆମେ ଟିକେ ଏଠି ମିଶାଇ ନେବା। ମିଶାଇ ଦେଖନ୍ତୁ, ମୁଁ ଏଠି ଭଲ ଭାବେ ତାକୁ ଟିକେ ମିଶାଇ ନେଲି। ମିଶାଇ ନେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିନେବା। ଆମର ଏଇଠି ଦେଖନ୍ତୁ, ଶାଗ ଆଉ ପରିବାଟି ଭଲ ଭାବେ ସିଝିଗଲାଣି। ଲାଷ୍ଟରେ ଆମେ ଏଠି କିଛି ଆଡ଼୍ କରିନେବା ନଡ଼ିଆ କୋରା। ଅଳ୍ପ ଟିକେ ନଡ଼ିଆ କୋରା ଦେଇଦେବା ଆଉ ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ଥର ତ ନିଶ୍ଚୟ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ମିଶାଇ ନେଲା ପରେ ଆମର ଏଠି ଶାଗଟି ଭଲ ଭାବେ ସବୁ ଜିନିଷ ସିଝିଗଲାଣି। ଲାଷ୍ଟରେ ଏଠି କିଛି ଦେଇଦେବା ବଡ଼ି। କିଛି ଭଜା ବଡ଼ିକୁ ହାତରେ ଏମିତି ଭାଙ୍ଗିକି ଟିକେ ଦେଇନେବେ ଆଉ ତାକୁ ଏଠି ମଧ୍ୟ ଆପଣ ମିଶାଇ ନେବେ। ତାହେଲେ ଏବେ ଚାଲନ୍ତୁ ଆ ପାଇଁ ଆମେ ଗୋଟେ ତଡ଼କା ବା ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇରେ ଏଠି ମୁଁ କିଛି ନେଇଛି ରିଫାଇନ୍ ତେଲ। ସେଇଥିରେ ଦେଇଦେବା ଶୁଖିଲା ଲଙ୍କା ଆଉ ଏଠି ଦେଇଦେବା କିଛି ଜିରା। ଜିରାଟିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଜିରାଟି ଫୁଟିଗଲା ପରେ ଏଇ ଛୁଙ୍କଟିକୁ ଆମେ ସାଙ୍ଗେ ସାଙ୍ଗେ ଶାଗରେ ଆଡ଼୍ କରିନେବା। ଏହିପରି ଭାବରେ ଆପଣ ଏଇ ଶାଗ ମୁଗଟିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଦେଲା ପରେ ଆମେ ତାକୁ ଏଠି ଭଲ ଭାବେ ମିଶାଇ ନେବା ଆଉ ଆମର ଏଇଠି ଆମର ଶାଗ ମୁଗ ପ୍ରସ୍ତୁତ ହେଇଗଲାଣି। ଲାଷ୍ଟରେ ଅଳ୍ପ ଟିକେ ନଡ଼ିଆ କୋରା ମୁଁ ଏଠି ଆଡ଼୍ କରିନେଲି ଆଉ କିଛି ସମୟ ପରେ ଆପଣଙ୍କୁ ମୁଁ ଘୋଡ଼ଣୀ କାଢ଼ି ଦେଖାଉଛି। ଦେଖନ୍ତୁ, ଶାଗ ମୁଗଟି ଆମର କେତେ ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗୁଥିଲା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।